ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସିଫ୍ଟ ହେବାର ଆଗରୁ ବରଗଡ଼ ସହରବାସୀମାନଙ୍କୁ 24 ଘଣ୍ଟିଆ ଏମର୍ଜେନ୍ସି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଲାଗି ବରଗଡ଼ ଆମ୍ ଆଦମୀ ପାର୍ଟି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା। ବରଗଡ଼ ସହର ଆର୍ ତାର ଆଖର ପାଖର ଲୋକମାନଙ୍କର ଭିତରେ ଗୋଟେ ଡର ଅଛେ ଯେ ବରଗଡ଼ର ମୁଖ୍ୟ ଡାକ୍ତରଖାନା ଯେନ୍ଟାକି ଖେଦାପାଲିରେ ତିଆର ହେଉଥିବା ବଡ଼ ନୂଆ ବିଲ୍ଡିଂକେ ସିଫ୍ଟ ହୋଇଯିବା, ଆର୍ ଯେନ୍ ଜାଗାରେ ପୁରା ଜିଲ୍ଲା ସାଙ୍ଗେ ସାଙ୍ଗେ ବରଗଡ଼ ସହରର ପାଖାପାଖି 1.5 ଲକ୍ଷରୁ ବେଶୀ ଲୋକ ସ୍ୱାସ୍ଥ୍ୟ ସେବା ପାଉଥିଲେ, ସେ ଜାଗାନୁ କେନ୍ ପ୍ରକାରର ସ୍ୱାସ୍ଥ୍ୟ ସେବା ରହେବା କି ନାଇଁ ରହେ, ଏଟାକେ କେହି ବି ନା ଜନପ୍ରତିନିଧି ନା ପଦପଦବୀରେ ଥିବା ଲୋକମାନେ ସ୍ପଷ୍ଟ କରିପାରୁଛନ୍। ଇ ବିଷୟକେ ସ୍ପଷ୍ଟ କରବାର ଦାବିକେ ନେଇକରି ବରଗଡ଼ ଆମ୍ ଆଦମୀ ପାର୍ଟି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ବରଗଡ଼ ଜିଲ୍ଲାପାଳ ଅଫିସରେ ନାଇଁ ଥିବାର ଲାଗି ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ ଦାବିପତ୍ରକେ ଗ୍ରହଣ କରିଥିଲେ।
ଆଉ ଲୋକଙ୍କର ଭିତରେ ଇହାଦେ ଯେନ୍ ଇଏଟା ରହୁଛି, ସେଟାକେ ବି ଟିକେ ମାନେ
ସେଇଟା ହିଁ, ସେ ଲାଇନରେ ହିଁ ଏବେ ଆଲୋଚନା ଚାଲିଛି।
ଭବାନୀ ସାହୁ, ଜିଲ୍ଲା ଆବାହକ, ଆମ୍ ଆଦମୀ ପାର୍ଟି, ବରଗଡ଼।
ସାର୍, ଆପଣ କାଣା ଦାବି ନେଇକରି ଆଜି ଜିଲ୍ଲାପାଳ ଅଫିସ୍ ଯାଇଥିଲେ, କାଣା ଦାବି ରହିଛି?
ବରଗଡ଼ର ଯେନ୍ ମୁଖ୍ୟ ଡାକ୍ତରଖାନା ଅଛି, ସେଟା ସ୍ଥାନାନ୍ତରିତ ହେଇ ହେବା ବୋଲିକିରି ଗୋଟେ ବରଗଡ଼ ସହରରେ ଚର୍ଚ୍ଚା ଚାଲିଛେ। ତ ଆମେ ସେଥିର୍ଲାଗି ଆଜି ଏଡିଏମ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେନ୍ଥିରେ ଆମେ ଦାବି କରିଛୁଁ ଯେ ଯେନ୍ ବରଗଡ଼ରେ ଯେନ୍ ଇହାଦେ ହସ୍ପିଟାଲ ଅଛେ, ଯେନ୍ଥିରେ ଏମର୍ଜେନ୍ସି ସର୍ଭିସେସ୍ ଅଛେ, ସେଟାକେ ଆଟଲିଷ୍ଟ ୱିଡ୍ର ନାଇଁ କରାଯାଉ। ଆଉ ପ୍ରତ୍ୟେକ ଲୋକଙ୍କୁ ଯେନ୍ତା ଏଇ ଜାଗାରେ ଆସିଲେ ସିକ୍ୟୁରିଟି ମିଲୁଛେ, ସେଫ୍ଟି ମିଲୁଛେ, ତାର ସାଙ୍ଗେ ଏମର୍ଜେନ୍ସି ସର୍ଭିସେସ୍ରେ ଯେନ୍ତା ଡକ୍ଟର ଆଭେଲେବୁଲ୍ ରହିବେ, ମେଡ଼ିସିନ ରହେବା, କେନ୍ସି ଗୋଟେ କ୍ରିଟିକାଲ୍ ପେସେଣ୍ଟ ଆସିଲେ ତାର ଯେନ୍ତା ଗୋଟେ ଟ୍ରିଟମେଣ୍ଟ ହେଇପାରବା, ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ହେଇପାରବା, ଏସବୁକେ ଯେନ୍ତା ଅବ୍ୟାହତ ଯେନ୍ତା ରହେବା, ସେଥିର୍ଲାଗି ଆମେ ଆଜି ଏଡିଏମ୍କୁ ଗୋଟେ ମେମୋରାଣ୍ଡମ୍ଟେ ଦେଇଛୁ ଆମ୍ ଆଦମୀ ପାର୍ଟି ବରଗଡ଼ ତରଫରୁ। ଆଉ ଯେନ୍ ଅତ୍ୟାଧୁନିକ ହସ୍ପିଟାଲ ହେବା ବୋଲଛନ୍, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବା ବୋଲଛନ୍, ସେଟାକେ ବି ଆମେ ସ୍ୱାଗତ କରୁଛୁ। ସେ ଜାଗାରେ ବି ସବୁ ସର୍ଭିସେସ୍ ରହୁ, କିଡ଼ନୀ ପେସେଣ୍ଟମାନଙ୍କର ଲାଗି ହଉ କି ଆପଣଙ୍କର MRI, CT scan, ପ୍ରତ୍ୟେକ ମେଡ଼ିସିନ, ସବୁ ଜିନିଷ ଯେନ୍ତା ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ମହଲ୍ଲା କ୍ଲିନିକ୍ କରିକିରି ହସ୍ପିଟାଲ କରିଛେ, ସେ ତର୍ଜରେ ସେମାନେ ବି ଗୋଟେ ବଡ଼ ହସ୍ପିଟାଲ କରୁନ୍, ସେଟାକେ ବି ଆମେ ସ୍ୱାଗତ କରୁଛୁ। କିନ୍ତୁ ବରଗଡ଼ରେ ଇହାଦେ ଯେନ୍ ହସ୍ପିଟାଲ ଅଛି, ସେଟା ବି ତାର ଏମର୍ଜେନ୍ସି ସର୍ଭିସେସ୍ ଆଉ ସବୁ ଫେସିଲିଟିକେ ଯେନ୍ତା ଜାରି ରହେବା, କଣ୍ଟିନ୍ୟୁ କରବା, ସେଥିର୍ଲାଗି ବି ଆମେ ଡିମାଣ୍ଡ ରଖିଛୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।